ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିଥିଲେ। ପୋଲସରା ବିଇଓ, ସରପଞ୍ଚ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କମିଟି ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏଥିରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଉତ୍ସବ, ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପ୍ରତ୍ୟେକ ଶିକ୍ଷାବର୍ଷରେ ବାର୍ଷିକ ଉତ୍ସବ କରାଯାଉଛି। ଚଳିତ ଶିକ୍ଷାବର୍ଷରେ ଆଜି ଏହି ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି ଏବଂ ଚଳିତ ଶିକ୍ଷାବର୍ଷରେ ପିଲାମାନଙ୍କର ଯେଉଁ ସଫଳତା ଏବଂ ଅନୁଷ୍ଠାନର
ଅନୁଶାସିତ ଜୀବନ ବ୍ୟତୀତ
ହିସାବ ନିକାଶ